ପୋଲିସ ଚାକିରି ଦେବା ପାଇଁ ଦେଢ଼ କୋଟି ଟଙ୍କା କେମିତି ଠକମାନେ ଠକିଛନ୍ତି। ଅର୍ଥାତ୍ ଚାକିରି ସତ, କିନ୍ତୁ ଇଏ ଠକିବା ବି ସତ, କିନ୍ତୁ ତାଙ୍କୁ ଯେତେବେଳେ ଚାକିରିର ଆଳ ଦେଖାଯାଇଥିଲା ସେ ଚାକିରି ତାଙ୍କୁ ମିଳିନାହିଁ ଏବଂ ଯେଉଁ ଟଙ୍କା ମଧ୍ୟ ନେଇଛନ୍ତି ତାଙ୍କୁ ବି ସେମାନେ ଫେରସ୍ତ କରିନାହାନ୍ତି ଏବଂ ଲୋକଙ୍କ ଠାରୁ ଠକିଛନ୍ତି। ଏ ପୁରା ରାକେଟ୍ କେମିତି କାମ କରିଛି, କୋଉଭଳି ଭାବରେ ସେମାନେ ଠକିବାରେ ସକ୍ଷମ ହୋଇଛନ୍ତି, ଏ ପୁରା କାହାଣୀ ଲିଡ୍ ଷ୍ଟୋରିରେ। ଦର୍ଶକ ବନ୍ଧୁ, ଏଠି ଠକ ଥିଲେ ଚାରି, ଅର୍ଥାତ୍ ତାଙ୍କର ଗ୍ୟାଙ୍ଗ ହେଉଛି ଚାରି ଜଣ, କିନ୍ତୁ ୟାର ପଛରେ ହୁଏତ ଆଉ କିଛି ଲୋକଙ୍କର ହାତ ଥାଇପାରେ, ଯେହେତୁ ପୋଲିସ ଚାକିରି ଦେବାର କଥା ସେ କହିଛନ୍ତି। ଠକେଇର ଶିକାର ହେଇଛନ୍ତି ଏଠି 38 ଜଣ ଏବଂ ପାଖାପାଖି ଦେଢ଼ କୋଟି, କୋଟିଏ 47 ଲକ୍ଷ, 48 ଲକ୍ଷ ପାଖାପାଖି ଟଙ୍କା ଏମାନେ ଏଇ 38 ଜଣଙ୍କ ଠାରୁ ଠକିଛନ୍ତି। କ'ଣ ନା ପୋଲିସ ଚାକିରି ଦେବା ପାଇଁ। ଖବର ଭିତରକୁ ଟିକେ ଯିବା ଯେ ପୋଲିସ ଚାକିରି ଦେବା ନାଁରେ କେମିତି ଦେଢ଼ କୋଟି ଟଙ୍କା ଏମାନେ ଚଳୁ କରିଛନ୍ତି। ସେ ପଏଣ୍ଟସ୍ ମୁଁ ଟିକେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ କୋଉଭଳି ଭାବରେ ଠକିଛନ୍ତି, ଅର୍ଥନୈତିକ ଅପରାଧ ଶାଖା କେମିତି ଏ ପୁରା ଗ୍ୟାଙ୍ଗକୁ ଧରିବାର ସକ୍ଷମ ହେଇଛି ଏବଂ ଏ ଗ୍ୟାଙ୍ଗରେ ଚାରି ଜଣ ଥିଲେ କିନ୍ତୁ ଦୁଇ ଜଣ ଗିରଫ ହୋଇଛନ୍ତି, ଦେଢ଼ କୋଟି ଟଙ୍କା ଠକି ନେଇଛନ୍ତି ଏବଂ ଦୁଇ ଠକଙ୍କୁ ଏଠି EOW, Economical Offence Wing, କ୍ରାଇମବ୍ରାଞ୍ଚର ସେ ଗିରଫ କରିଛି। ବୈକୁଣ୍ଠନାଥ ନାୟକ ଏବଂ ଭୀମସେନ ମହାରଣା ଗିରଫ ହୋଇଛନ୍ତି ଏବଂ 38 ଜଣ ଆଶାୟୀଙ୍କ ଠାରୁ ଦେଢ଼ କୋଟି ଟଙ୍କା ସେମାନେ ଠକୁଛନ୍ତି। ନିଜକୁ ଗୃହ ବିଭାଗର ସେକ୍ସନ ଅଫିସର କହିକି ଠକେଇ କରିଥିଲେ, ବରିଷ୍ଠ ଅଧିକାରୀ କହିକି ଠକେଇ କରିଥିଲେ। 12 ATM, ଜାଲ ପରିଚୟପତ୍ର, ID card ବା ଯେଉଁ ପରିଚୟରେ ସେମାନେ ବିଶ୍ୱାସ ଜନ୍ମେଇଥିଲେ ସେମାନେ ଗିରଫ ହୋଇଛନ୍ତି ଏବଂ ପୋଲିସ ଚାକିରି ଦେବା ନାଁରେ ଦେଢ଼ କୋଟି ଟଙ୍କା ଚଳୁ କରିଛନ୍ତି। ଇଏ ହେଉଛି ଆଜିକାର ଯେଉଁ ଘଟଣାକ୍ରମ ଭିତରେ କେମିତି ସେମାନେ ଦେଢ଼ କୋଟି ଟଙ୍କା ଠକେଇ କରିଛନ୍ତି ତାର କାହାଣୀ। କିନ୍ତୁ ପୁରା ଘଟଣା କ'ଣ, କୋଉଭଳି ଭାବରେ ସେମାନେ ଠକେଇ କରିଛନ୍ତି ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କେମିତି ସେମାନେ ବିଶ୍ୱାସ ଜନ୍ମେଇଲେ, 38 ଆଶାୟୀ କେମାନେ କିଭଳି ଭାବରେ ସେମାନଙ୍କର ଫାଶରେ ପଡ଼ିଲେ ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ମୁଁ ପୁରା କାହାଣୀଟି ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ସେମାନେ ଏ ଲୋକମାନଙ୍କୁ ଠକିଛନ୍ତି, ପୋଲିସ ଚାକିରି ପାଇଁ କେମିତି ଦେଢ଼ କୋଟି ଟଙ୍କା ସେମାନେ ଠକିଛନ୍ତି। ଦର୍ଶକ ବନ୍ଧୁ, ଇଏ ଏସ୍ଆଇ, ସୁବେଦାର ଆଉ ସର୍ଜେଣ୍ଟ ପାଇଁ ଚାକିରି ବାହାରିଥିଲା କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମ 2013 ନୋଟିଫିକେସନ। ପରବର୍ତ୍ତୀ ସମୟରେ ପରୀକ୍ଷା ହେଇଥିଲା 15-16ରେ, ରିଟିନ୍ ମେନ୍ ଏମାନେ ଦେଇଥିଲେ, କିନ୍ତୁ ଯେଉଁମାନେ ଆଗକୁ ବଢ଼ିଥିଲେ ସେମାନଙ୍କର ନାଁ ଆଉ ମୌଖିକ ପରୀକ୍ଷାରେ ସ୍ଥାନିତ ହେଲାନି। ସେମାନେ ଭାବିଥିଲେ ଯେ ସେମାନଙ୍କ ନାଁ ଆସିବ। ଏ ସଂଖ୍ୟା ହେଉଛନ୍ତି 38। କିନ୍ତୁ ଏଇ ଯେଉଁ ଚାରି ଜଣଙ୍କର କଥା ମୁଁ କହୁଛି ତା ଭିତରୁ ଭୀମସେନ, ବୈକୁଣ୍ଠ ଦୁଇ ଜଣ ଯେଉଁମାନେ ଗିରଫ ହୋଇଛନ୍ତି, ଆଉ ଦୁଇ ଜଣ ସେମାନେ ଗିରଫ ହୋଇନାହାନ୍ତି ବା ବର୍ତ୍ତମାନ ସମୟରେ ସେମାନେ ଫେରାର ଅଛନ୍ତି। ଏବଂ ଏଇ ଦୁଇ ଜଣ, Baikuntha home assistant section officer କହିଥିଲେ ହୋମ୍ ଡିପାର୍ଟମେଣ୍ଟର, ଭୀମସେନ ସେଇ ଗୃହ ବିଭାଗର ବରିଷ୍ଠ ଅଧିକାରୀ କହିଥିଲେ ଏବଂ ଆଉ ଦୁଇ ଜଣ କହିଥିଲେ ଯେ ବରିଷ୍ଠ ଅଧିକାରୀଙ୍କ ସହିତ ଆମର ରାପୋ ଅଛି। ତେଣୁ ଏଇ ଚାରି ଜଣ ସେଇ ଆଶାୟୀଙ୍କ ନିକଟରେ ବିଶ୍ୱାସ ଜନ୍ମେଇଥିଲେ ଯେ ସପ୍ଲିମେଣ୍ଟାରୀ ଯେତେବେଳେ ମେରିଟ୍ ଲିଷ୍ଟ ସାମ୍ନାକୁ ଆସିବ ସେତେବେଳେ ତାଙ୍କର ନାଁ ସାମ୍ନାକୁ ଆସିବ, ଏକଥା ସେ କହିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ସେଇଭଳି ଭାବରେ ସେ ବିଶ୍ୱାସ ଜନ୍ମେଇଥିଲେ, ସମସ୍ତଙ୍କ ଠାରୁ କିଛି କିଛି ଟଙ୍କା ନେଇଛନ୍ତି ଏଇ ପୋଲିସ ଚାକିରି ପାଇଁ, ଅର୍ଥାତ୍ ଏସ୍ଆଇ, ସୁବେଦାର ଏବଂ ସର୍ଜେଣ୍ଟର ଯେଉଁ ପୋଷ୍ଟ ବାହାରିଥିଲା ସେମାନଙ୍କଠାରୁ ଟଙ୍କା ନେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଏ ଠକେଇଟି, ଏ ବଡ଼ ଠକେଇଟି ସାମ୍ନାକୁ ଆସିଛି। 1 କୋଟି 47 ଲକ୍ଷ ଟଙ୍କା ଏମାନେ ଠକିଛନ୍ତି। ଟିକେ ପ୍ରତିକ୍ରିୟା ଶୁଣି ନିଅନ୍ତୁ, EOW ଆଜି ଯାହା ପ୍ରେସମିଟ୍ କରିଥିଲା ତାର ପ୍ରତିକ୍ରିୟା।
15/21, ଯେଉଁଟା 9 ତାରିଖରେ ଆମ ରେଜିଷ୍ଟ୍ରେସନ୍ ହେଇଛି, ବାଦଲ କୁମାର ରାଉଳ ବୋଲି ଜଣେକ ଅଭିଯୋଗକାରୀଙ୍କ ରିପୋର୍ଟ ଉପରେ ଉକ୍ତ କେସ୍ଟି ରେଜିଷ୍ଟ୍ରି କରାହେଇଛି ଏବଂ ଅଭିଯୋଗ ଥିଲା ଯେ ଜନୈକ ବୈକୁଣ୍ଠ ନାୟକ, ଅନ୍ୟତମ ଆସାମୀ ଭୀମସେନ ମହାରଣା ଏବଂ ଅନ୍ୟ ଦୁଇ ଜଣ ଆସାମୀ, ସେମାନେ ଏହି ଅଭିଯୋଗକାରୀ ଏବଂ ତାଙ୍କର ଅନ୍ୟ 37 ଜଣ ଲୋକ ସମୁଦାୟ 38 ଜଣ ଯେଉଁମାନେ ଜବ୍ ଆସ୍ପିରାଣ୍ଟ ଥିଲେ, ଆମର କମ୍ବାଇଣ୍ଡ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍ 2013ରେ ସେମାନେ ଇଣ୍ଟରଭ୍ୟୁ ଦେଇଥିଲେ ଏବଂ ଭାଇବା ପାଇଁ କ୍ୱାଲିଫାଇ କରିଥିଲେ। ଭାଇବାର ଯେଉଁ ଲିଷ୍ଟ ବାହାରିଲା ସେଥିରେ ତାଙ୍କ ନାଁ ସ୍ଥାନିତ ହେଲା ନାହିଁ। ସେମାନଙ୍କୁ ଇମ୍ପ୍ରେସନ୍ ଦିଆଗଲା ଯେ ୟା ଉପରେ ଗୋଟେ ସପ୍ଲିମେଣ୍ଟାରୀ ଲିଷ୍ଟ ବାହାରିବ ଏବଂ ସେଇ ସପ୍ଲିମେଣ୍ଟାରୀ ଲିଷ୍ଟରେ ଏମାନେ ଯେହେତୁ ଅନମେରିଟ୍ ଆସିବେ ବୋଲି ଏମାନଙ୍କର ଆଶା ଥିଲା ଏବଂ ଏଣୁ ସେମାନଙ୍କୁ ଏଇ ଯେଉଁ ସିଚୁଏସନ୍ ଆଡ଼ଭାଣ୍ଟେଜ୍ ନେଇ ଏଇ ଆସାମୀମାନେ, ଆସାମୀ ବୈକୁଣ୍ଠ ନାୟକ ନିଜକୁ ହୋମ୍ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଓ ଭୀମସେନ ମହାରଣା ନିଜକୁ ହୋମ୍ ଡିପାର୍ଟମେଣ୍ଟର ଜଣେ ହାୟର ଅଫିସର ଏବଂ ଅନ୍ୟ 2 ଜଣ ଆସାମୀ ଯେଉଁମାନେ କି ତାଙ୍କର ହାୟର ଅଫିସର, ଇନଫ୍ଲୁଏନ୍ସିଆଲ ଅଫିସରମାନଙ୍କ ସହିତ ରାପୋର୍ଟ ଅଛି ବୋଲି କହି ଏଇ ଲୋକମାନଙ୍କ ପାଖରୁ 1 crore and 47 lakhs ଠକିକରି ନେଇଯାଇଛନ୍ତି।
ଦର୍ଶକ ବନ୍ଧୁ, ଶୁଣୁଥିଲେ, କୋଟିଏ 47 ଲକ୍ଷ, ପାଖାପାଖି ଦେଢ଼କୋଟି ଟଙ୍କା ଏଇ 38 ଜଣଙ୍କ ଠାରୁ ଠକେଇ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମାମଲା ସାମ୍ନାକୁ ଆସିଥିଲା ପୁରା କାହାଣୀ ଏବଂ 2 ଜଣଙ୍କୁ ଗିରଫ କରାଯାଇଛି, ଆଉ 2 ଜଣ ମଧ୍ୟ ଏ ସମ୍ପର୍କରେ ଫେରାର ଅଛନ୍ତି। ଅଧିକ ଆଲୋଚନା କରିବା, ଆମ କ୍ରାଇମ୍ ରିପୋର୍ଟର ଅରୁଣ ସାହୁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅରୁଣ, ପାଖାପାଖି ଦେଢ଼କୋଟି ଟଙ୍କାର ଠକେଇ 38 ଜଣଙ୍କ ଠାରୁ, ଯଦି ପାଖାପାଖି 4 ଲକ୍ଷ, 3.5 ଲକ୍ଷ, 5 ଲକ୍ଷ ଯଦି ପକେଇଥିବେ କାହା କାହାଠାରୁ, ପାଖାପାଖି ଇଏ ଏତିକି ଟଙ୍କା ଠକିଥିବେ। ତ କ'ଣ ପ୍ରକୃତରେ ସୂଚନା ଆସୁଛି? ପ୍ରକୃତରେ ଏଇ ଲୋକମାନେ କେତେ କେତେ ଟଙ୍କା ଲେଖାଏଁ ଦେଇଥିଲେ ଏବଂ ଆଉ 2 ଜଣଙ୍କ ସମ୍ପର୍କରେ କ'ଣ ସୂଚନା? ଏବଂ ଗୃହ ବିଭାଗର ସେ କହୁଥିଲେ ଯେ ରାପୋ ଅଛି ଆଉ 2 ଜଣଙ୍କ ସାମ୍ନାରେ।
ଅବିନାଶ, ଦେଖନ୍ତୁ, ଆଜି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଦୁଇ ଜଣ ଧୂର୍ତ୍ତ ଠକକୁ ଗିରଫ କରିଛି। ସେମାନେ ହେଉଛନ୍ତି ଯିଏକି ବୈକୁଣ୍ଠନାଥ ନାୟକ, ଆଉ ଜଣେ ହେଉଛନ୍ତି ଭୀମସେନ ମହାରଣା। ଏ ଦୁଇ ଜଣ ଯାହାକି ନିଜକୁ ଗୃହ ବିଭାଗର ଜଣେ କହୁଥିଲେ କି ଯେ ବୈକୁଣ୍ଠ ନାୟକ ସେ ଅତିରିକ୍ତ ଆସିଷ୍ଟାଣ୍ଟ ସେକ୍ସନ ଅଫିସର କହୁଥିଲେ, ଆଉ ଜଣେ ନିଜକୁ ଗୃହ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ କହୁଥିଲେ। ତ ଦେଖିବେ କି ଏ ଯେଉଁ ଦୁଇ ଜଣଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ଅଧିକ ପଚରାଉଚରା କରାଯାଇଥିଲା, ଏମାନଙ୍କର କେଉଁଠି ନା କେଉଁଠି ମୁଖା ଖୋଲିଛି। ତ ଏ ପ୍ରକୃତରେ ଯଦି କହିପାରିବା, ବୈକୁଣ୍ଠନାଥ ନାୟକ ଯିଏ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଯୁକ୍ତ 3। ସେ ସାଇନ୍ସ ପାଠ ପଢ଼ିଛନ୍ତି, କିନ୍ତୁ ତାଙ୍କର ଠକେଇର ମୁଣ୍ଡ ନିହାତି ଭାବରେ ଏଠି ସେ ବିଜ୍ଞାନ ମୁଣ୍ଡ ଖଟେଇଛନ୍ତି। ଆଉ ଜଣେ ଯିଏ ଅଛନ୍ତି, ଯିଏକି ଭୀମସେନ ମହାରଣା, ତାଙ୍କ ବୟସ ମଧ୍ୟ ଅଧିକ, କିନ୍ତୁ ସେ ଯାହା କୁହାହେଉଛି କି ଉଚ୍ଚଶିକ୍ଷା ବିଭାଗରୁ ସେ ଚାକିରିରୁ ଅବସର ନେଇଛନ୍ତି। ସେ ନିଜକୁ ଯାହା କହୁଥିଲେ କି ଗୃହ ବିଭାଗର ଜଣେ ଉଚ୍ଚ ଶିକ୍ଷିତ, ମାନେ ଉଚ୍ଚ ପଦସ୍ଥ ଅଧିକାରୀ କହୁଥିଲେ। ତ ଆଉ ଦୁଇ ଜଣ ଯେଉଁ ଫେରାର ଅଛନ୍ତି, ସେମାନେ ଯାହାକି EOW ପକ୍ଷରୁ ସୂଚନା ଦିଆଯାଉଥିଲା କି ସେମାନେ କହିପାରିବା କି ଡ୍ରାଇଭର ଶ୍ରେଣୀୟ ଲୋକ ବୋଲି, ଯାହାକି ବର୍ତ୍ତମାନ ସୁଦ୍ଧା କୁହାଯାଉଛି ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, 2013 ମସିହାରେ ଯାହାକି ମିଳିତ ପୋଲିସ ସେବା ପରୀକ୍ଷା ବା PSP ପାଇଁ ଏ ପରୀକ୍ଷା ଆସିଥିଲା, ଓଡ଼ିଶା ପବ୍ଲିକ ଯେଉଁ ସର୍ଭିସ କମିଶନ ରହିଛି ତାର ବିଜ୍ଞାପନ 2013 ମସିହାରେ ହୋଇଥିଲା। 2015ରେ ପରୀକ୍ଷା ହେଇଥିଲା। 2016ରେ ମଧ୍ୟ ଯେତେବେଳେ ମେରିଟ୍ ଲିଷ୍ଟ ବାହାରିଥିଲା, ସେହି ସମୟରେ ପାଖାପାଖି 68 ଜଣଙ୍କ ନାମ ବାହାରି ନଥିଲା। ତ ସେହି ସମୟରେ ଯେତେବେଳେ ସେମାନେ ରିଚେକିଂ ପାଇଁ ଯେତେବେଳେ ଆବେଦନ କରିଥିଲେ, ସେହି ସମୟରେ ସେମାନଙ୍କୁ କୁହାଯାଇଥିଲା କି ସପ୍ଲିମେଣ୍ଟାରୀ ଲିଷ୍ଟରେ ସେମାନଙ୍କର ଲିଷ୍ଟ ଆସିଯିବ, କିନ୍ତୁ କୌଣସି ପ୍ରକାର ସେମାନଙ୍କର ଲିଷ୍ଟ ଆସିନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଖୋଳତାଡ଼ କଲେ, ବିଭିନ୍ନ ବିଭାଗୀୟ କାର୍ଯ୍ୟକୁ ଯାଇକି ଯେତେବେଳେ ପଚରାଉଚରା କଲେ, ତ ଏହି ସମୟରେ ଏ ଯେଉଁ ଦୁଇ ଜଣଙ୍କ କଥା ସାମ୍ନାକୁ ଆସିଥିଲା, ଏଭଳି କୌଣସି ଲୋକ ଏଠି ନାହାନ୍ତି, ଏମାନେ ଠକେଇ କରିଥିବା, ଚୂନ ଲଗେଇଥିବା କଥା ପରବର୍ତ୍ତୀ ସମୟରେ ଆସିଛି। ପରବର୍ତ୍ତୀ ସମୟରେ ଏମାନେ ଯାଇକରି ଯାହାକି ବର୍ତ୍ତମାନ ଚଳିତ ବର୍ଷ ଏମାନେ EOWରେ FIR ଦେଇଥିଲେ। ତ ଦୀର୍ଘ 4 ଦିନର ବା ମାରାଥନର ଚଢ଼ଉ ପରେ ବା ଛାନଭିନ ପରେ ଶେଷରେ ବର୍ତ୍ତମାନ ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଏ ଦୁଇ ଜଣଙ୍କ ସହିତ ବା ଆଉ ଦୁଇ ଜଣ, ଚାରି ଜଣଙ୍କ ସହିତ ଏଇ ଲୋକମାନଙ୍କର, ଏଇ ଆଶାୟୀମାନଙ୍କର କୋଉଠି ଭେଟ ହୋଇଥିଲା ପ୍ରକୃତରେ?
ଦେଖନ୍ତୁ, ଯେତେବେଳେ ଏ ଯେଉଁ ଆଶାୟୀମାନେ ଯେତେବେଳେ ସେମାନେ ଚାକିରି ପାଇବା ପାଇଁ ନିହାତି ଭାବରେ କେଉଁଠି ନା କେଉଁଠି, ଯେହେତୁ ଯେଉଁ ବର୍ତ୍ତମାନ ଯେଉଁ ଘଡ଼ି ସନ୍ଧି ମୁହୂର୍ତ୍ତ ରହିଛି, ସେ ସମୟରେ କେଉଁଠି ନା ଚାକିରି ପାଇବା ପାଇଁ ଲୋକମାନେ ବା ଯେଉଁ ଆଶାୟୀ ପ୍ରାର୍ଥୀମାନେ ଖୋଜି ବୁଲୁଥିଲେ। ତ ଯେତେବେଳେ ଏମାନଙ୍କ ସହିତ ଯେତେବେଳେ ଚିହ୍ନା ପରିଚୟ ହୋଇଛନ୍ତି, ଯାହାକି କୁହାଯାଉଥିଲା କି ଓଡ଼ିଶାରେ ଯେଉଁ କହିପାରିବା ବିଭିନ୍ନ ଯେଉଁ ରହିଛି ହାଇ ସିକ୍ୟୁରିଟି ଜୋନ୍ କଥା କୁହନ୍ତୁ ବା ବିଭିନ୍ନ ଯେଉଁ ବିଭାଗୀୟ ପ୍ରତିଷ୍ଠାନ ରହିଛି ବା ଯେଉଁଭଳି ଭାବରେ ସଚିବାଳୟ ଭଳି ଏମାନଙ୍କର ଅବାଧ ପ୍ରବେଶ ରହିଥିଲା, ସେଠି ସେମାନେ ଏମାନେ ଯେଉଁ କହିପାରିବା ଯେଉଁ ଦୁଇ ଜଣ ଫେରାର ଅଛନ୍ତି, ସେମାନଙ୍କ ମାଧ୍ୟମରେ ଏ ଯେଉଁ ଦୁଇ ଜଣଙ୍କ ସହିତ ଏମାନଙ୍କର ଚିହ୍ନା ପରିଚୟ ଥିଲା। ଯେତେବେଳେ ଏମାନଙ୍କ ସହିତ ଦେଖା ସାକ୍ଷାତ ହୋଇଛି, ଯାହା ବି କି କଥାବାର୍ତ୍ତା ହେଇଛନ୍ତି, ସେ ସମୟରେ ଦେଖିବେ କି ସଚିବାଳୟ କଥା କୁହନ୍ତୁ ବା ଏପରିକି ଯେଉଁ ରହିଛି ବଡ଼ ବଡ଼ ଅନୁଷ୍ଠାନ ରହିଛି, ସେଠି ବାହାରରେ ହିଁ ଏମାନଙ୍କ ସହିତ ଦେଖା ସାକ୍ଷାତ ହେଉଥିଲା, ଏମାନଙ୍କର ସେଠି ଯାତାୟାତ ହେଉଥିଲା। ତ ଯେତେବେଳେ ଏ ଯେଉଁ ପୋଲିସ ପଦବୀ କଥା ଯାହା କହୁଥିଲେ, ଯେମିତି ରହିଥିଲା ସବ୍ ଇନ୍ସପେକ୍ଟର କଥା କୁହନ୍ତୁ, ସର୍ଜେଣ୍ଟ କୁହନ୍ତୁ, ଏ ସହିତ ସୁବେଦାର, ଏ ପୋଷ୍ଟମାନଙ୍କ ପାଇଁ ଏମାନେ ଆଶାୟୀ ଥିଲେ। କାହାକୁ 5 ଲକ୍ଷ, କାହାଠୁ 6 ଲକ୍ଷ ଏମାନେ ନେଇଥିଲେ। ଯେତେବେଳେ ଏ ଯେଉଁ ଲୋକମାନଙ୍କର ବିଶ୍ୱାସ ମଧ୍ୟ ରହିଥିଲା କି ଏମାନଙ୍କର ଅନେକ ସମୟରେ ଯେଉଁ ଯାତାୟାତ ରହୁଥିଲା, ସେଇ ଭରସାରେ ଯେହେତୁ ଚାକିରି ପାଇବା ପାଇଁ ଲୋକମାନେ ଟଙ୍କା ଦେଇ ଦେଇଥିଲେ, ଯେହେତୁ ପୂର୍ବରୁ ପରୀକ୍ଷା ଦେଇଛନ୍ତି, ରିଟର୍ନ ଏକ୍ଜାମ୍ ଦେଇଛନ୍ତି, ମେନ୍ ଏକ୍ଜାମ୍ ଦେଇଛନ୍ତି, ଭାଇବା ଦେଇଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ନାମ ଆସୁନି, ସେହି ସମୟରେ କେଉଁଠି ନା କେଉଁଠି ଏମାନେ ଏ ଯେଉଁ ଦଲାଲମାନଙ୍କ ମାଧ୍ୟମରେ ଏ ଦୁଇ ଜଣଙ୍କ ସହିତ ଯେତେବେଳେ ଲିଙ୍କରେ ଆସନ୍ତି, କଣ୍ଟାକ୍ଟରେ ଅଛନ୍ତି, ସେ ସମୟରେ କହିଛନ୍ତି କି ଯେତେବେଳେ ଲିଷ୍ଟ ଆସିବ, କେଉଁଠି ନା କେଉଁଠି ଏମାନଙ୍କ ନାମ ଆସିବ, ଚାକିରି ମିଳିଯିବ। ତ ବର୍ତ୍ତମାନ ସେଥିରେ ଏମାନେ ଟଙ୍କା ଦେଇଥିଲେ, କିନ୍ତୁ ବର୍ତ୍ତମାନ ନା ଟଙ୍କା ମିଳିଲା ନା ଚାକିରି ମିଳିଲା।
15-16ରୁ ଆପଣଙ୍କର ରିଟିନ୍ ହେଲାଣି, ପରବର୍ତ୍ତୀ ସମୟରେ ଭାଇବା ମଧ୍ୟ ହେଇଥିବ, କିନ୍ତୁ ତାପରେ ମଧ୍ୟ କିଛି ବର୍ଷ ଅତିକ୍ରମ କରିଯାଇଛି। କିନ୍ତୁ ଏହାରି ଭିତରେ ସେମାନେ ଠକେଇର ଶିକାର ହେଇଥିଲେ, ଆଗରୁ ମୁହଁ ଖୋଲୁ ନଥିଲେ ନା ପୂର୍ବରୁ ସାମ୍ନାକୁ ଆସିଥିଲେ, କିଛି ଆକ୍ସନ ହେଇନଥିଲା?
ଦେଖନ୍ତୁ, ଯେତେବେଳେ ଗୋଟେ ଇଏ ଯେଉଁ ପ୍ରୋସେସ୍ ରହିଛି, ଏକ୍ଜାମ୍ ପ୍ରୋସେସ୍ ରହିଛି, ଅନେକ ଲୋକ ମଧ୍ୟ ଏଠାରେ ସେମାନେ ପୂର୍ବରୁ ଚାକିରି ପାଇଛନ୍ତି। ଯେତେବେଳେ ଏମାନଙ୍କର ଲିଷ୍ଟ ଆସିନି, ପରବର୍ତ୍ତୀ ସମୟରେ ଯେଉଁ ସପ୍ଲିମେଣ୍ଟାରୀ ଲିଷ୍ଟ କଥା କୁହନ୍ତୁ ବା ରିଚେକିଂ ପାଇଁ ଯେତେବେଳେ ସେମାନେ କହିଛନ୍ତି, ସେହି ସମୟରେ ଯେତେବେଳେ ଏମାନଙ୍କ ଲିଙ୍କ ଉପରେ ଆସିଛନ୍ତି, କାଳେ ନାମ ଆସିଯିବ, ଚାକିରି ମିଳିଯିବ, ଏ ଆଶାରେ ସେମାନେ କିଛି ଦିନ ଧରି ରହିଯାଇଥିଲେ। କିନ୍ତୁ ଯେତେବେଳେ ଶେଷରେ ଜାଣିବାକୁ ପାଇଲେ ଯେ ଏଭଳି ବ୍ୟକ୍ତିବିଶେଷ ନାହାନ୍ତି, ଆଉ ଏ ସହିତ ଏ ଚାକିରି ପାଇଁ ଯେଉଁମାନେ ଟଙ୍କା ଦେଇଛନ୍ତି ଟଙ୍କା ବି ପାଇପାରୁନାହାନ୍ତି, ଚାକିରି ବି ମିଳିପାରୁନି, ତ ବର୍ତ୍ତମାନ ସେତେବେଳେ ଶେଷରେ ଯାଇକରି ମାନେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଛନ୍ତି, ଯାହାକି ତଦନ୍ତ ପରେ ଜଣାପଡ଼ୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଦେଖିବେ କି ଯେଉଁ ବୈକୁଣ୍ଠନାଥ ନାୟକ ଯିଏ, ସିଏ କିଭଳି ଭାବରେ ତାଙ୍କର ଯେଉଁ ସିଏ ହିଁ କହିପାରିବା ଏଥିର ସିଏ ମାଷ୍ଟର ମାଇଣ୍ଡ କହିପାରିବା, କାହିଁକିନା ଯାହାକି ଆଜି ଇଓଡବ୍ଲ୍ୟୁ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଉଥିଲେ କି ବୈକୁଣ୍ଠନାଥ ନାୟକ ନାମକ ଜଣେ ଲୋକ ମଧ୍ୟ ଗୃହ ବିଭାଗରେ ଚାକିରି କରୁଛନ୍ତି, କିନ୍ତୁ ସେ ଆସିଷ୍ଟାଣ୍ଟ ସେକ୍ସନ ଅଫିସରେ ପଦବୀରେ ନାହାନ୍ତି।
ଆଚ୍ଛା,
ତାଙ୍କର ଯେଉଁ ID କାର୍ଡ଼କୁ ଇଏ ବୈକୁଣ୍ଠନାଥ ନାୟକ କିଭଳି ଭାବରେ ହାତେଇ ଦେଇଛି, ପରବର୍ତ୍ତୀ ସମୟରେ ଦସ୍ତଖତ କଥା କୁହନ୍ତୁ, ସିଗ୍ନେଚର କୁହନ୍ତୁ, ଏ ସହିତ ଯାହା ବି କିଛି ଗୃହ ବିଭାଗର ଯେଉଁ ପ୍ରୋସେସ୍ ରହିଛି ବା ID card ରହିଛି, ସେ ସବୁ ଠିକ୍ ରହିଛି। କିନ୍ତୁ ଯିଏ ଅଛନ୍ତି ଅସଲି ବୈକୁଣ୍ଠନାଥ ନାୟକଙ୍କ ଫଟୋ ବଦଳରେ ଏ ଯେଉଁ ଠକ ଯିଏ ବୈକୁଣ୍ଠନାଥ ନାୟକ ଅଛି ତା ଫଟୋ ସିଏ ଲଗାଇଛି। ତ ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ଏଭଳି ପ୍ରୋସେସ୍ରେ ଏ ଯେଉଁ ଦଲାଲମାନଙ୍କ ମାଧ୍ୟମରେ ଏମାନେ ଯାଇ ଏ ଦୁଇ ଜଣଙ୍କୁ ଭେଟିଛନ୍ତି, ଏଭଳି ଭାବରେ ଇଏ ପରିଚୟ ପତ୍ର ଦେଖିଛନ୍ତି, ଏସବୁ କେଉଁଠି ନା କେଉଁଠି ତାଙ୍କର ବିଶ୍ୱାସ ହୋଇଛି।
କିନ୍ତୁ ଅରୁଣ, କଥା ହେଉଛି ଯେ ଜଣେ ଦୁଇ ଜଣ ପାଞ୍ଚ ଜଣଙ୍କୁ ଠକିବେ ବା ଗୋଟିଏ ଅଞ୍ଚଳର ଲୋକଙ୍କୁ ଠକିବେ, କିନ୍ତୁ ଏକାଥରେ 38 ଜଣ ଭିନ୍ନ ଭିନ୍ନ ଜାଗାରୁ ମଧ୍ୟ ସେମାନେ ଆସିଥିବେ, କିନ୍ତୁ 38 ଜଣଙ୍କ ସହିତ ଭେଟଘାଟ, ସମସ୍ତଙ୍କ ଠାରୁ ଟଙ୍କା ପକେଇବା।
ଦେଖନ୍ତୁ, ଯେତେବେଳେ ସେମାନେ ଏକ୍ଜାମ୍ ଦେଉଛନ୍ତି, ଅନେକ ସମୟରେ ଯେତେବେଳେ ବିଜ୍ଞାପନ ବାହାରୁଛି, ସେହି ସମୟରେ କେଉଁଠି ନା କେଉଁଠି ଯେଉଁ ଆଶାୟୀ ପ୍ରାର୍ଥୀମାନେ ଗୋଟେ ଜାଗାରେ ରୁଣ୍ଡ ହୁଅନ୍ତି, ସେହି ସମୟରେ କେଉଁଠି ନା କେଉଁଠି ଚିହ୍ନା ପରିଚିତ ହୁଅନ୍ତି। କିନ୍ତୁ ଯେହେତୁ ଏଇଟା ପରୀକ୍ଷା ବାହାରିଛି, 2013ରେ ବିଜ୍ଞାପନ ହୋଇଛି, ପରବର୍ତ୍ତୀ ସମୟରେ ପରୀକ୍ଷା ହେଇଛି, ରେଜଲ୍ଟ ବାହାରିଛି, କିଛି ଲୋକ ମଧ୍ୟ ବା କିଛି ଆଶାୟୀ ମଧ୍ୟ ସେମାନେ ଚାକିରି ପାଇଛନ୍ତି। ଯେଉଁ ବଳକା 68 ଜଣ ପାଇନାହାନ୍ତି, ସେମାନେ କେଉଁଠି ନା କେଉଁଠି ଜଣେ ଦୁଇ ଜଣଙ୍କ ଲିଙ୍କରେ ଆସିଛନ୍ତି। ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ଦେଖିବେ ଚାକିରି ପାଇଁ ତ ସମସ୍ତଙ୍କର ଆଶା ରହୁଛି, ଏମାନେ ଯେତେବେଳେ ଲିଙ୍କଅପ୍ ହୋଇଛନ୍ତି ସେମାନେ ଏଇମାନଙ୍କ ସହିତ ବାଜିଛନ୍ତି। ତ ବର୍ତ୍ତମାନ ଏମାନଙ୍କୁ ଗିରଫ କଲା ପରେ ଏମାନଙ୍କ ଠାରୁ ଜାଲ କାଗଜପତ୍ର ମଧ୍ୟ ଜବତ ହୋଇଛି, ଏମାନଙ୍କର ATM card ଜବତ ହୋଇଛି, ତ ଏମାନଙ୍କର କିଛି ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି। ଏ ସହିତ ଦେଖିବେ କି ଆହୁରି ଅଧିକ ଇନଭେଷ୍ଟିଗେସନ୍ ଚାଲିଛି, କାହିଁକିନା ଯଦି 38 ଜଣଙ୍କୁ ଯେତେବେଳେ ଠକେଇ କରାଯାଇଛି, କେଉଁଠି ନା କେଉଁଠି ୟା ପଛରେ କିଛି କହିପାରିବା ସରକାରୀ ଚାକିରି ବା ପୋଲିସ ବିଭାଗର କାହାର ମଧ୍ୟ ହାତ ଥିବା ବର୍ତ୍ତମାନ ଅର୍ଥନୈତିକ ଅପରାଧ ଶାଖା ସନ୍ଦେହ କରୁଛି। ଏହା ବାଦ ମଧ୍ୟ ଆଉ କେଉଁ ଯେଉଁ ଦୁଇ ଜଣ ଫେରାର ଅଛନ୍ତି, କେବଳ ଏ ଗ୍ୟାଙ୍ଗରେ 4 ଜଣ ହିଁ ଏମାନେ ଏଭଳି ରାକେଟ୍ ଚଲାଇଥିଲେ ନା ଏ ବ୍ୟତୀତ ଆଉ ଏକାଧିକ ଲୋକଙ୍କର ବା ଏକାଧିକ ଠକଙ୍କର ହାତ ରହିଛି, ତାହା ମଧ୍ୟ ସନ୍ଦେହ କରାଯାଉଛି।
ଏକଦମ ଅରୁଣ, ସେଇ ବଡ଼ କଥାଟି ଆସୁଛି ଯେ ବୈକୁଣ୍ଠ ନାୟକ ନାମକ ଜଣେ ବ୍ୟକ୍ତି ଅଛନ୍ତି ଡିପାର୍ଟମେଣ୍ଟର, ସେ ଖବର ପାଇବା ଏବଂ ତାଙ୍କ ପରିଚୟ ପତ୍ରକୁ ନକଲ କରିବା, ତାଙ୍କ ଫଟୋ ସ୍ଥାନରେ ନିଜ ଫଟୋ ଲଗେଇବା ବା ଗୋଟେ ବିଶ୍ୱାସ ଜନ୍ମେଇବା, ଇଏ କୋଉଠି ନା କୋଉଠି ବିଭାଗକୁ ବୁଝି ନଥିଲେ ବା ବିଭାଗର ଲୋକଙ୍କର ସମ୍ପୃକ୍ତି ବା ତାଙ୍କର କୌଣସି କର୍ମଚାରୀଙ୍କ ସମ୍ପୃକ୍ତି ନଥିଲେ ଏତେ ବଡ଼ କାମକୁ ସେମାନେ କରିପାରିବେ କି? ଆପଣ ଦେଖୁଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ଏଇଟା କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି ହେଉଛି। ତ ଆମେ ବାରମ୍ବାର ଏସ୍ପିକୁ ମଧ୍ୟ ଗୋଟିଏ ପ୍ରଶ୍ନ ପଚରାଯାଇଥିଲା କି ସେ ଗୋଟିଏ କଥା କହିଥିଲେ କି ବର୍ତ୍ତମାନ ଏ ଘଟଣାଟି ତଦନ୍ତାଧୀନ ରହିଛି, କାହିଁକିନା ପୂର୍ବରୁ ଦେଖିବେ ଯେଉଁ ଓଡ଼ିଶା ପବ୍ଲିକ ସର୍ଭିସ ଯେଉଁ କମିଶନ ରହିଛି, ପରବର୍ତ୍ତୀ ସମୟରେ ଦେଖିବେ ଚାକିରି ପାଇଁ ମଧ୍ୟ ଜଣେ କିଭଳି ଭାବରେ ଠକେଇ ହୋଇଥିଲା, କିଭଳି ଭାବରେ ନିଯୁକ୍ତି ରାକେଟ୍ ଆସିଥିଲା, ଯାହାକି ପୂର୍ବରୁ ଯିଏକି ଥିଲେ ସେଇଟା ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯିଏକି ବିରଞ୍ଚି ନାରାୟଣ ଯେ ସାହୁ ଯିଏ ଅଛନ୍ତି, ବର୍ତ୍ତମାନ ସିଏ ଗିରଫ ହୋଇ ଜେଲରେ ଅଛନ୍ତି, ତାଙ୍କର କିଛି ଲିଙ୍କ ଅପ୍ ଅଛି ନା ନାହିଁ ବା ତାହା ମାର୍ଫତରେ କିଛି ଲୋକ ଟଙ୍କା କାରବାର କରୁଛନ୍ତି କି, ଏ ପ୍ରଶ୍ନକୁ ମଧ୍ୟ ସିଏ ସିଧାସଳଖ ମନା କରିଥିଲେ। କିନ୍ତୁ କେଉଁଠି ନା କେଉଁଠି ଏ ଯେଉଁ କହିପାରିବା ଠକେଇ ପଛରେ, ଯେଉଁ ବଡ଼ ଧରଣର ଘୋଟାଲା ପଛରେ ଅନ୍ୟ 4 ଜଣଙ୍କ ବାଦ ଆଉ କାହାର ମଧ୍ୟ ସମ୍ପୃକ୍ତି ରହିଛି, କିଛି ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ କରାଯାଉଛି। କିନ୍ତୁ ଏ ପ୍ରଶ୍ନକୁ ସେ ସିଧାସଳଖ ଖଣ୍ଡନ କରିଛନ୍ତି, ତଦନ୍ତ ଚାଲିଛି ବୋଲି ଗୋଟିଏ କଥା କହିଛନ୍ତି। ତ ବର୍ତ୍ତମାନ ଦେଖିବେ ଦୁଇ ଜଣ ଗିରଫ ହୋଇଛନ୍ତି, ଅନ୍ୟ ଦୁଇ ଜଣ ଭିତରୁ ଜଣଙ୍କର ଘର ମଞ୍ଚେଶ୍ୱର ଅଞ୍ଚଳ ବୋଲି ମଧ୍ୟ ଇଏ ଗୋଟେ କଥା ସୂଚନା ଆସୁଛି। ସେ ଦୁଇ ଜଣ ଜଣେ ତଳିଆ କର୍ମଚାରୀ ବୋଲି ମଧ୍ୟ ଏସ୍ପି ପରୋକ୍ଷରେ ସୂଚନା ଦେଇଛନ୍ତି। ପ୍ରକୃତରେ ସେ ଦୁଇ ଜଣଙ୍କୁ ଗିରଫ କରାଗଲା ପରେ ହୁଏତ ଏ ରାକେଟ୍ର ବା ଏ ନେକ୍ସସ୍ ଏମାନଙ୍କର କିଭଳି ଭାବରେ ଠକେଇ କରୁଥିଲେ, କିଭଳି ଭାବରେ ଅପରେସନ୍ କରୁଥିଲେ, ଏମାନଙ୍କ ଗ୍ୟାଙ୍ଗରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି କି ନା ଏମାନଙ୍କ ପଛରେ ଆଉ କାହାର ହାତ ରହିଛି କି ବା ପୋଲିସ ବିଭାଗର କାହାର ମଧ୍ୟ ହାତ ରହିଛି ନା ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ତ ଆଉ ପୂର୍ବରୁ ଏଭଳି କିଛି ଟଙ୍କା ନେଇ ବା କାହାକୁ ଚାକିରି ଦେଇଛନ୍ତି କି, ସିଏ ଗୋଟେ କଥା ମଧ୍ୟ ଆସୁଛି। ତ
ଏକଦମ ଏମାନଙ୍କର ଅପରାଧିକ ଇତିହାସ ସମ୍ପର୍କରେ ଅଧିକ ଖୋଳତାଡ଼ ହେବ, ଆହୁରି କେତେ ଲୋକଙ୍କୁ ସେମାନେ ଠକିଛନ୍ତି ନା ଏକାଥରେ ଗୋଟିଏ ପରୀକ୍ଷା ପାଇଁ 38 ଜଣ ଆଶାୟୀଙ୍କୁ ଠକିଥିଲେ, ତାର ତଥ୍ୟ ମଧ୍ୟ ଆସିବ, ଆଉ ଦୁଇ ଜଣ ମଧ୍ୟ ଗିରଫ ହେବେ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅରୁଣ ସାହୁ ଥିଲେ ଏ ସମ୍ପର୍କରେ ଆମ ସହିତ କଥା ହେଉଥିଲେ, କେମିତି ପୋଲିସ ଚାକିରି ଦେବା ନାଁରେ 1.5 କୋଟି ଠକିଛନ୍ତି ଏ ଲକ୍ଷେ 1 କୋଟି 47 ଲକ୍ଷ ଏଇ 38 ଜଣଙ୍କ ଠାରୁ, ନା ଏମାନଙ୍କ ପଛରେ ଆଉ କେଉଁ ବଡ଼ ଲୋକଙ୍କର ସମ୍ପୃକ୍ତି ଅଛି ବା ତାଙ୍କର ଇସାରାରେ ତାଙ୍କର ବ୍ଲୁ ପ୍ରିଣ୍ଟରେ ଏମାନେ କାର୍ଯ୍ୟ କରୁଥିଲେ, ଲୋକମାନଙ୍କୁ ଚାକିରି ନାଁରେ ଠକେଇ କରୁଥିଲେ, ତା ମଧ୍ୟ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।